ଜୟ ନାରାୟଣ ସ୍ୱାମୀ କି ଜୟ। ଆପଣମାନେ ଭଗବାନ ପାଖରେ ଫଳ ଭୋଗ ଲଗାଉଛନ୍ତି, ଧୂପ ଲଗାଉଛନ୍ତି, ଦୀପ ଲଗାଉଛନ୍ତି, ନଡ଼ିଆ ଚଢଉଛନ୍ତି, ଏଥିରେ ଭଗବାନ ମିଳିବେ ନାହିଁ। ତେବେ ଭଗବାନ ମିଳିବେ କିପରି ଆମକୁ? ଆମେ ଭକ୍ତ ହୋଇଛେ, ନିଜକୁ ଭକ୍ତ ବୋଲି ମନେ କରିଛେ, ଭଗବତ ପଥରେ ପରିଚାଳିତ ହଉଛେ, ବଜାରରୁ ବାସ୍ନା ଧୂପକାଠି ଆଣୁଛେ, ଭଲ ନଡ଼ିଆ କିଣୁଛେ, ଭଲ କଦଳୀ କିଣୁଛେ, ଭଲ ଧୂପ ଭୋଗ ଫୁଲ ସବୁ ଭଗବାନ ପାଖରେ ଆଣି ଲଗୁଛେ। ଭଗବାନ କଣ ତା ଗ୍ରହଣ କରୁଛନ୍ତି? ଆମେ ଜାଣିବା ଦରକାର, ମୋର କର୍ମର ଫଳ ଭଗବାନ ଗ୍ରହଣ କରୁଛନ୍ତି ନା ନାହିଁ। ମୁଁ ଯୋଉ ଧୂପ ଦୀପ ଦଉଛି ଭଗବାନ କିପରି ପାଇବେ? ବହୁ ଟଙ୍କା ଆଣି ବାସ୍ନା ଧୂପ ଆଟି ଲଗେଇଲେ ଭଗବାନ ତା ଗ୍ରହଣ କରିବେ ନାହିଁ। ତେବେ ଭଗବାନ ଏଇ ଜିନିଷ, ଆମର ଏଇ ସମର୍ପିତ ଭାବ, ଆମର ଏଇ ଯୋଉ ଦତ୍ତ ଦ୍ରବ୍ୟ କିପରି ଭଗବାନ ଗ୍ରହଣ କରିବେ? ଏଥିପାଇଁ ଦରକାର ସରଳତା, ସମର୍ପଣ ଭାବ, ସଚ୍ଚା ପ୍ରେମ ଦରକାର। ଭଗବାନ ଠାରେ ସଚ୍ଚା ପ୍ରେମ ହେଲେ ଭଗବାନ ତା ଗ୍ରହଣ କରିବେ। ସେଥିପାଇଁ ଦରକାର ଭଗବାନ ପାଖରେ, ପ୍ରଭୁ ତୁମେ ମୋର, ମୁଁ ତୁମର, ଆହେ ମୋର ସ୍ୱାମୀ, ତୁମ୍ଭେ କି ନ ଜାଣ ଗୁରୁ ଅନ୍ତର୍ଯାମୀ, ତୁମେ ହଉଛ ମୋର, ମୁଁ ହଉଛି ତୁମର। ଏ ଭାବ, ଏ ପ୍ରେମ ଆଦାନ ପ୍ରଦାନ ହବା ଦରକାର। ଆପଣ ଯେଉଁଠି ଥାଉ, ଯତ୍ କରୋସି ଯଦସ୍ନାସି ଯଜୁର୍ହୋସି ଦଦାସି ତ ଯତ୍ ତପସ୍ୟ କୌନ୍ତେ ତତ୍ କୁରୁସ୍ୱ ମଦର୍ପଣ। ତୁମେ ଜପ କର, ତପ କର, ଯଜ୍ଞ କର, ଯାହା କରୁଛ କର, ଏ ସଚ୍ଚା ପ୍ରେମ ଦ୍ୱାରା ଭଗବାନଙ୍କୁ ଯିଏ ଯେଉଁଠି ଥାଉ ଭଗବାନ ତା ଗ୍ରହଣ କରିବେ। ସେହିପରି ଜଣେ ଭକ୍ତ ଭୁବନେଶ୍ୱର ଠାରେ ରହି ଠାକୁର ଅଭିରାମ ପରମହଂସ ଦେବଙ୍କୁ ଗୋଲାପ ଫୁଲ ଅର୍ପଣ କରିଛନ୍ତି, ଆଉ ଠାକୁର ଅଭିରାମ ପରମହଂସ ଦେବ କରମଳା ଠାରେ ଗ୍ରହଣ କରିଛନ୍ତି। ସୁନ୍ଦର ପ୍ରସଙ୍ଗ, ଆପଣମାନେ ଧ୍ୟାନରେ ଶୁଣନ୍ତୁ। ଏଇ ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର। ଭୁବନେଶ୍ୱର ସହର ଭିତରେ ଏକ କ୍ୱାର୍ଟର ମିଳିଥାଏ। ସେ ସହର ଭିତରେ ରହୁଥାନ୍ତି। ସେତେବେଳର 1960-61 ମସିହାର କଥା ଆପଣମାନେ ଶୁଣୁଛନ୍ତି। ବନମାଳୀ ପଟ୍ଟନାୟକ ସେ ଥାନ୍ତି ଓଡ଼ିଶାର ଶିକ୍ଷା ସହାୟକ ମନ୍ତ୍ରୀ। ସେଇ ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥାନ୍ତି ବିଜୁ ପଟ୍ଟନାୟକ। ଯିଏ ବନମାଳୀ ପଟ୍ଟନାୟକ, ସେ ଠାକୁର ଅଭିରାମ ପରମହଂସଦେବଙ୍କର ଆଶ୍ରିତ ହୋଇଥାନ୍ତି। ଠାକୁର ଅଭିରାମ ପରମହଂସଦେବଙ୍କର ଆଶ୍ରିତ ହୋଇ ବର୍ଷରେ 12 ମାସରେ 13 ପର୍ବ ପରି ପ୍ରତ୍ୟେକ ପର୍ବ ପର୍ବାଣୀକୁ ଆସନ୍ତି। ଭୁବନେଶ୍ୱରରୁ ଆସିଥାନ୍ତି କରମଳାକୁ। ଏବେ ଭୁବନେଶ୍ୱର ଆସିବା ପାଇଁ ସଡ଼କ ପଥରେ ହଉଛି 70 କିଲୋମିଟର। ଗୋଟେ ଦିନରେ ଆସିଯିବ, 2 ଘଣ୍ଟାରେ ଆସି ପହଞ୍ଚିଯିବେ। କିନ୍ତୁ 60-61 ମସିହାରେ କରମଳାକୁ ଆସିବା ପାଇଁ ସେତେବେଳେ ରାସ୍ତାଘାଟ କିଛି ନଥାଏ। ଏକମାତ୍ର ରାସ୍ତା ହଉଛି ଜଳପଥ। ଆପଣମାନେ ଯଦି ଯେଉଁଠୁ ଆସିଲେ ଡେଲାଙ୍ଗ ଷ୍ଟେସନରେ ଓହ୍ଲେଇ ଭୁସୁଣ୍ଡୁପୁର ସେଇ ଘାଟ ଠାରୁ ଆସିବାକୁ ପଡିବ ଆପଣଙ୍କୁ ଚିଲିକା ଦେଇ କରମଳାକୁ ଆସିବାକୁ। 2 ଦିନ ଲାଗିପାରେ, 3 ଦିନ ଲାଗିପାରେ, ଗୋଟେ ଦିନରେ ବି ଆସିପାରନ୍ତି। ଭକ୍ତମାନେ ଏହି ପ୍ରକାର ଆସନ୍ତି, ବହୁ ଅସୁବିଧା କଥାରେ। ସେଇଥିପାଇଁ କୁହନ୍ତି, ଯଦି ଆସିବ କରମଳା ତେବେ ହୋଇବ ଦରମରା। ଠାକୁରଙ୍କୁ ଯୋଉମାନେ ସେ ଭାବ ପାଇଛନ୍ତି, ସେ ପ୍ରେମ ଆଦାନ ପ୍ରଦାନ ପାଇଛନ୍ତି, ସେମାନେ କେବେ ଛାଡି ପାରନ୍ତି ନାହିଁ ଠାକୁରଙ୍କୁ। ଯେତେ କଷ୍ଟ ପଡିଲେ ବି ଠାକୁରଙ୍କ ପାଖକୁ ଆସନ୍ତି। ସେ 1960-61 ମସିହାର କଥା ଆପଣମାନେ ଶୁଣୁଛନ୍ତି। ବନମାଳୀ ପଟ୍ଟନାୟକ ଥାନ୍ତି ଶିକ୍ଷା ସହାୟକ ମନ୍ତ୍ରୀ। ପ୍ରତ୍ୟେକ ପର୍ବ ପର୍ବାଣୀକୁ କରମଳାକୁ ଆସନ୍ତି। କରମଳାରେ ସବୁଠାରୁ ବଡ ପର୍ବ ପାଳିତ କରାଯାଏ ଠାକୁରଙ୍କର ଜନ୍ମ ଉତ୍ସବ। ସେପଟେ କଣ ହେଇଛି, ବନମାଳୀ ପଟ୍ଟନାୟକଙ୍କର ମନରେ ଅଛି କରମଳାକୁ ଆସିବେ ଜନ୍ମ ଉତ୍ସବକୁ।
ସେ ଯୋଉ କ୍ୱାର୍ଟର ମିଳିଥିଲା, ସେ କ୍ୱାର୍ଟର ଆଗ ସାମ୍ନା ଏକ ପୁଷ୍ପ ଉଦ୍ୟାନ ଥିଲା। ଆଉ ସେ ପୁଷ୍ପ ଉଦ୍ୟାନରେ ମନସ୍ଥ କରିଥିଲେ, ମୁଁ ଠାକୁରଙ୍କ ପାଖକୁ ଏକ ଗୋଲାପ ଫୁଲ ନେଇକି ଯିବି। ବନମାଳୀ ପଟ୍ଟନାୟକ ସେ ଗୋଲାପ ଫୁଲକୁ ମନରେ ଭାବିଛନ୍ତି, ମୁଁ ଠାକୁରଙ୍କ ପାଖକୁ ନେଇକି ଯିବା ପାଇଁ। ଜନ୍ମ ଉତ୍ସବ ମାଘ ତ୍ରିବେଣୀ ଅମାବାସ୍ୟା ତିଥିରେ ଠାକୁର ଅଭିରାମ ପରମହଂସ ପାଳିତ ହୁଏ। ମାତ୍ର ଆଉ 3 ଦିନ ରହିଛି। ହଠାତ୍ ବନମାଳୀ ପଟ୍ଟନାୟକଙ୍କର ଏକ ଚିଠି ଆସିଲା। ସେ ଚିଠିରେ ଲେଖା ହେଇଛି, ଦିଲ୍ଲୀ କେନ୍ଦ୍ରରୁ ଶିକ୍ଷା ମନ୍ତ୍ରୀ ଆସୁଛନ୍ତି, ତେଣୁ ସେଇଦିନ ରହିବାକୁ ପଡିବ। କେଉଁ ଦିନ? ଯେଉଁଦିନ ଠାକୁର ଅଭିରାମ ପରମହଂସଙ୍କ ଜନ୍ମତିଥି ପଡିଛି, ସେଇ ତାରିଖ, ସେହି ଦିନକୁ କେନ୍ଦ୍ରରୁ ଆସୁଛନ୍ତି ମନ୍ତ୍ରୀ, ତେଣୁ ରହିବାକୁ ପଡିବ। ବନମାଳୀ ପଟ୍ଟନାୟକ ବହୁତ ମନ ଦୁଃଖ କଲେ। ବିଜୁ ପଟ୍ଟନାୟକଙ୍କୁ ଯାଇ କହିଲେ, ମୁଖ୍ୟମନ୍ତ୍ରୀ ଥାନ୍ତି ସେତେବେଳେ, ବିଜୁ ପଟ୍ଟନାୟକ ମନା କଲେ। ଏପଟେ କରିବେ କଣ, ସେପଟେ କେନ୍ଦ୍ରକୁ ହେଲେ ଆଉ ଚିଠି ଦବାକୁ ପଡିବ, ତେଣୁ ଲେଟ୍ ହେଇଯିବ, ଆଉ ସମୟ ନାହିଁ। ତେଣୁ ବନମାଳୀ ପଟ୍ଟନାୟକ ସବୁ ମନରେ ଦୁଃଖ କରୁଥାନ୍ତି। ସେ 3 ଦିନ ଯାକ ଠାକୁରଙ୍କ କଥା ଖାଲି ବାରମ୍ବାର ମନରେ ନାଚୁଥାଏ ଆଖି ଆଗରେ। ଏପଟେ ଠାକୁରଙ୍କର ଭକ୍ତମାନେ ଠାକୁରଙ୍କର ଜନ୍ମ ଉତ୍ସବ ପାଳନ କରିବେ ବୋଲି ଆସି ଆଶ୍ରମରେ ଏକତ୍ରିତ ହେଲାଣି। ଭଜନ କୀର୍ତ୍ତନ ନାମ ପ୍ରେମରେ ସମସ୍ତେ ଭାବରେ ବିଭୋର ହେଲେଣି। ଠାକୁରଙ୍କର ଜନ୍ମ ଉତ୍ସବ ତ୍ରିବେଣୀ ଅମାବାସ୍ୟା ତିଥିରେ ଏପଟେ ପାଳନ କରା ଚାଲୁଛି। ହଜାର ହଜାର ଭକ୍ତମାନେ ଆସି ଠାକୁରଙ୍କୁ ପ୍ରତିଦାନ ଦଉଛନ୍ତି। ଠାକୁରଙ୍କ ପାଖକୁ ଯିଏ ଯେତେବେଳେ ଆସନ୍ତି ଅଲଗା ଦିନେ, ଠାକୁର ସବୁଦିନ ଦାନ ଦିଅନ୍ତି। କାହାର କଣ ଲୋଡା ତାହା ପୂର୍ଣ୍ଣ କରନ୍ତି। ଯାହାର ଯାହା ଲୋଡା ପୂର୍ଣ୍ଣ କରନ୍ତୁ ମା, ଏହି ନ୍ୟାୟରେ ଠାକୁର ସବୁ ଜିନିଷ ଦାନ କରନ୍ତି କରମଳାକୁ ଯୋଉମାନେ ଆସନ୍ତି। କିନ୍ତୁ ଗୋଟିଏ ଦିନ ହଉଛି ପ୍ରତିଦାନର ଦିନ। ସେଇଦିନ ଜନ୍ମୋତ୍ସବ ପଡୁଛି। ଯେପରି ଘରେ ଗୋଟେ ପୁଅଟର ସନ୍ତାନର ଜନ୍ମୋତ୍ସବ ପାଳନ କରିବା ପାଇଁ ବାପା ମା ଏକତ୍ରିତ ହୋଇଥାନ୍ତି, ବହୁତ ବ୍ୟସ୍ତ ହୋଇ ପଡନ୍ତି ପିଲାର ଜନ୍ମୋତ୍ସବ ଧୁମଧାମରେ ପାଳନ କରିବା ପାଇଁ, ଠିକ ସେଇ ପ୍ରକାର ଠାକୁର ଅଭିରାମ ପରମହଂସ ଦେବଙ୍କର ଆଜି ଜନ୍ମୋତ୍ସବ ପାଳନ କରିବେ ଭକ୍ତମାନେ। ଏପଟେ ଜନ୍ମ ଉତ୍ସବ ଚାଲିଛି, ଠାକୁରଙ୍କର ପାଳନ ଚାଲିଛି, ପ୍ରତିଦାନ ଦଉଛନ୍ତି। କିଏ ଶ୍ରଦ୍ଧାରେ ପୁଷ୍ପ ଦଉଛି, କିଏ ଶ୍ରଦ୍ଧାରେ ଧୂପ ଦଉଛି, କିଏ ଦୀପ ଦଉଛି, କିଏ ଆଣି ଫଳ ଭୁଞ୍ଜେଇ ଦଉଛି, କିଏ ପିଠା ଦଉଛି, ବିଭିନ୍ନ କିଏ ଖେଚୁଡି ଦଉଛି, କିଏ କେତେ ପ୍ରକାର ଦଉଛନ୍ତି। ଠାକୁର କେବଳ ଖାଲି ଚାହୁଁଛନ୍ତି। ସେପଟେ ବନମାଳୀ ପଟ୍ଟନାୟକ ସକାଳୁ ଉଠି ପୁଷ୍ପ ଚୟନ କରୁଛି, କାନ୍ଦୁଛନ୍ତି, ମନରେ ଦୁଃଖ କରୁଛନ୍ତି, ମୁଁ କି ପାପ କରିଥିଲି, ମୁଁ ଆଜି ପ୍ରଭୁଙ୍କ ସେବାରୁ ବଞ୍ଚିତ ହୋଇଗଲି। ଏଇ ପୁଷ୍ପଟି ମନରେ ଭାବିଥିଲି, ଗୋଲାପ ଫୁଲଟି ମୁଁ ଠାକୁରଙ୍କୁ ନେଇକି ଯିବି, ହେଲେ ଯାଇପାରିଲି ନାହିଁ। ଆଜି ଠାକୁରଙ୍କର ଜନ୍ମ ଉତ୍ସବ କରମଳାରେ ପାଳନ ହଉଛି, ହଜାର ହଜାର ଭକ୍ତମାନେ ପ୍ରତିଦାନ ଦଉଛନ୍ତି। ଯିଏ ଯେଉଁ ଭାବରେ ଡାକଇ ପ୍ରଭୁ ସେଇ ଭାବେ ତାକୁ ଦେଉ ଦର୍ଶନ ପ୍ରଭୁ। ଏପଟେ ବନମାଳୀ ପଟ୍ଟନାୟକ ପୁଷ୍ପଟି ଚୟନ କରି ତୋଳି କାନ୍ଦୁଛନ୍ତି, ସେ ଫୁଲଟିକୁ ଧରି ଆଖି ଆଗରେ ନାଚି ଯାଉଛି କରମଳାର ସ୍ୱୀକୃତି। ଠାକୁରଙ୍କ ପାଖରେ ଭକ୍ତମାନେ ଭଜନ କୀର୍ତ୍ତନ କରୁଛନ୍ତି, ନାମ କରୁଛନ୍ତି, ସାଧୁ ସନ୍ଥ ମାନେ ପ୍ରେମରେ ବିଭୋର ହଉଛନ୍ତି। ବାରମ୍ବାର ତାଙ୍କ ବନମାଳୀ ପଟ୍ଟନାୟକ ଆଖି ଆଗରେ ନାଚି ଉଠୁଛି। ବନମାଳୀ ପଟ୍ଟନାୟକ କରିବେ କଣ? ସେ ପୁଷ୍ପକୁ ଧରି କାନ୍ଦୁଛନ୍ତି, ପ୍ରଭୁ ମୁଁ ସେପରି ଭକ୍ତଟିଏ ନ ହେଇପାରେ, ହେଲେ ଆପଣ ବତେଇଛନ୍ତି ସମର୍ପଣ କରିବି ମୁଁ କେଉଁ ସୂତ୍ରରେ, ରମଣ ପ୍ରିୟ ବୁଝାଇ ଦିଅନ୍ତୁ ଥରେ। ଆପଣ ବୁଝେଇ ଦେଇଛନ୍ତି ଦାସିଆର ଶ୍ରୀଫଳକୁ ଆପଣ ଯେପରି ଜଗନ୍ନାଥ ଅବତାରରେ ଗ୍ରହଣ କରିଥିଲେ। ଆପଣ କହିଛନ୍ତି ଗୁରୁ ସାକ୍ଷାତ ପରମ ବ୍ରହ୍ମ, ଗୁରୁ ସର୍ବସ୍ୱ, ଅନ୍ୟ କେହି ନାହିଁ, ଗୁରୁ କୃପା ହିଁ କେବଳ ଭିକ୍ଷାଇ। ମୋର ନାଥ ସିନା ତୁମ୍ଭେ ଜଗତର, ଏଣୁ ଜଗନ୍ନାଥ ନାମ ଗୁରୁଙ୍କର। ତେଣୁ ମୋର ହଉଛନ୍ତି ଆପଣ ନାଥ, ମୁଁ ଆପଣଙ୍କର, ତୁମେ ମୋର, ମୁଁ ତୁମର ପ୍ରଭୁ। ଏଇ ସଚ୍ଚା ପ୍ରେମ, ଏ ବିଶ୍ୱାସ, ଏ ଭକ୍ତିରେ ମୁଁ ଆପଣଙ୍କୁ ଏଇଠୁ ଥାଇ ସମର୍ପଣ କରୁଛି ଭୁବନେଶ୍ୱର ଠାରେ ଏ ଗୋଲାପ ଫୁଲକୁ। ପ୍ରଭୁ ଆପଣ କରମଳାରେ ଥାଇ ଗ୍ରହଣ କରନ୍ତୁ, ପ୍ରଭୁ କରମଳାରେ ଥାଇ ଗ୍ରହଣ କରନ୍ତୁ। ସେଦିନ ଦାସିଆ ବାଉରୀ ଯେପରି ଶ୍ରୀଫଳକୁ ଦେଇଥିଲା, ଦାସିଆ ବାଉରୀ ଦେଲା ନଡିଆ, ଭୁଜ ବଢାଇ ଦେଲୁ କାଳିଆ।
ଆପଣ ହାତ ବଢେଇ ଦେଇଥିଲେ, ଗ୍ରହଣ କରିଥିଲେ ପ୍ରଭୁ। ମୁଁ ସେପରି ଭକ୍ତଟିଏ ନ ହୋଇଲେ ବି ଆପଣ ମତେ ଯୋଉ ସମର୍ପଣ ସୂତ୍ର ଶିଖେଇଛନ୍ତି, ସେ ସରଳତା, ସେ ବିଶ୍ୱାସ, ଭକ୍ତି ଆପଣ ଏଇଠୁ ଥାଇ ଗ୍ରହଣ କରନ୍ତୁ ପ୍ରଭୁ, କରମଳାରେ ଗ୍ରହଣ କରନ୍ତୁ, ମୁଁ ଭୁବନେଶ୍ୱରରେ ଦଉଛି। ଏଇ କଥା କହି ବନମାଳୀ ପଟ୍ଟନାୟକ ନେତ୍ର ବୁଜିଦେଲେ, ହୃଦୟରେ ଚିନ୍ତନ କରି ପ୍ରଭୁଙ୍କୁ ସମର୍ପିତ ଭାବରେ ସମର୍ପଣ କରିଛନ୍ତି। କିଛି ସମୟ ପରେ ନେତ୍ର ଖୋଲି ଦେଖନ୍ତି, ହାତରେ ଫୁଲ ନାହିଁ। ଆରେ, ଫୁଲ କଣ ହେଲା? ବନମାଳୀ ପଟ୍ଟନାୟକ ଆଶ୍ଚର୍ଯ୍ୟ ହଉଛନ୍ତି। ମୁଁ ଫୁଲଟି ଦେଲି, ଫୁଲଟି ଠାକୁରଙ୍କୁ ଦେଲି, ଫୁଲଟି କୁଆଡେ ଗଲା, ପଡିଗଲା କି? ତଳକୁ ଚାରିଆଡେ ଅନେଇଲେ, ନାଇଁ ତ, ମୋ ପ୍ରଭୁ ଫୁଲ ସତରେ ଗ୍ରହଣ କଲେ। ବନମାଳୀ ପଟ୍ଟନାୟକ ମନ ଦୁଃଖ କରୁଛନ୍ତି, ଆରେ ସତରେ ଏପଟେ ଆନନ୍ଦ ହଉଛନ୍ତି। ଅଷ୍ଟସାତ୍ତ୍ୱିକ ଭାବରେ ବାରମ୍ବାର ସେ ନାଚି ଉଠୁଛି ଠାକୁରଙ୍କ କରମଳା ଆଶ୍ରମର ସେଇ ଭକ୍ତ ମାନଙ୍କ କଥା। ଠାକୁରଙ୍କୁ କିଏ କେତେ ପ୍ରକାରେ ସେବା କରୁଛନ୍ତି। ଏହାପରେ ବନମାଳୀ ପଟ୍ଟନାୟକ ଘରେ ଯାଇ ଠାକୁରଙ୍କର କିଛି ସେବା କରିଛନ୍ତି। ସେଦିନ ଯାଇଛନ୍ତି ସେ ଜରୁରୀକାଳ ମିଟିଂ ଯାଇଛନ୍ତି, ମିଟିଂ ସାରି ତାପରେ 2 ଦିନ ପରେ ଯେତେବେଳେ ବାହାରିଛନ୍ତି, କରମଳା ଆସି ପହଞ୍ଚିଛନ୍ତି। ଠାକୁରଙ୍କ ପାଦ ତଳେ ପଡିଯାଇଛନ୍ତି ବନମାଳୀ ପଟ୍ଟନାୟକ। ଆଶ୍ରମ ଆସି କାନ୍ଦୁଛନ୍ତି, ପ୍ରଭୁ, ମତେ କାହିଁକି ଆପଣ ସେବାରୁ ବଞ୍ଚିତ କଲେ? କିଏ କେତେ କଣ ଆଣିକି ଦେଇଛନ୍ତି, ମୁଁ ସେପରି ଭକ୍ତଟିଏ ନ ହୋଇଥିଲେ। କହିଲେ, ବନମାଳୀ ପଟ୍ଟନାୟକ, ତୁମେ ତ ହଉଛ ବଡ ଲୋକ। କହିଲେ, ପ୍ରଭୁ, ମୁଁ କି ବଡ ଲୋକ? ମୁଁ ମନ୍ତ୍ରୀ ପଦରେ ଅଛି ବୋଲି ଆପଣ ଭାବୁଛନ୍ତି ବଡ? କହିଲେ, ନାଇଁ, ଭାବେନି, ମୋର ଭକ୍ତ ସଦା ବଡ। କହିଲେ, ପ୍ରଭୁ, ବଡ ହେଲେ କଣ ଅଛି? ଭକ୍ତ ଯଦି ବଡ ହେଲେ ପ୍ରଭୁ, ମୁଁ ତ ଆପଣଙ୍କର ଦାସାନୁଦାସ। କହିଲେ, ଠିକ ଅଛି ବନମାଳୀ ପଟ୍ଟନାୟକ, ତମର ସେଇ ଭାବଟା ଦରକାର, ଦାସାନୁଦାସ। ବନମାଳୀ ପଟ୍ଟନାୟକ କଣ କଲେ? କହିଲେ, କଣ କହୁଛ ବନମାଳୀ ପଟ୍ଟନାୟକ? ଠାକୁର କହୁଛନ୍ତି। କହିଲେ, ପ୍ରଭୁ, ମୁଁ ମନସ୍ଥ କରିଥିଲି ଆପଣ ପାଇଁ ଏକ ଗୋଲାପ ଫୁଲ ଆଣିବା ପାଇଁ, ଆଉ ଗୋଲାପ ଫୁଲକୁ ମୁଁ ସେଇଠି ଭୁବନେଶ୍ୱର ଥାଇ ସମର୍ପଣ କରିଛନ୍ତି। କିଏ କେତେ ବା କଣ ଦେଇଥିବେ, ମୋର କଣ ଆପଣ ଏଇ ଗୋଲାପ ଫୁଲ ଗ୍ରହଣ କରିଥିବେ? ଠାକୁର ସାଙ୍ଗେ ସାଙ୍ଗେ ଡ୍ରରୁ ଯୋଉ ଚେୟାରରେ ବସିଥିଲେ, ସେ ଚେୟାର ଆଗ ସାମ୍ନା ଟେବୁଲ ରଖିଦେଲେ, ଆଉ ସେ ଡ୍ରରୁ ଏକ ଗୋଲାପ ଫୁଲ ଆଡେଇ ଧରେଇ ଦଉଛନ୍ତି। କହିଲେ, ବନମାଳୀ ପଟ୍ଟନାୟକ, ତମେ ଏଇ ଗୋଲାପ ଫୁଲ ଦେଇଥିଲ କି? ବନମାଳୀ ପଟ୍ଟନାୟକ କହୁଛନ୍ତି, ଠାକୁରେ, ଆପଣ ଏଇ ଫୁଲ ପାଇଛନ୍ତି? ଆପଣ ଏଇ ଫୁଲ ପାଇଛନ୍ତି? ଠାକୁର କହୁଛନ୍ତି, ବନମାଳୀ ପଟ୍ଟନାୟକ, ତୁମେ ମତେ ଭୁବନେଶ୍ୱର ଠା ଦେଇଥିଲ, ମୁଁ ଆଉ କରମଳା ଗ୍ରହଣ କରିବିନି? ପାଖରେ ଥାନ୍ତି ଗୋପାଳ ନାଇଡୁ। ସେଦିନର କଥାକୁ ସେ କହିଲେ। ସେପଟେ ବନମାଳୀ ପଟ୍ଟନାୟକ ଯୋଉ ଫୁଲ ଦେଇଥିଲେ ଭୁବନେଶ୍ୱର ଥାଇ, ଠାକୁର ଏପଟେ କରମଳାରେ କଣ କରିଥିଲେ? ସେଦିନ ସେ ଫୁଲକୁ ଧରି ବେଶୀ ସମୟ ଆଲିଙ୍ଗନ କରିବାକୁ ଲାଗିଥିଲେ, ଆଉ ଗୋପାଳ ନାଇଡୁ ସେ ଫଟୋକୁ କପି କରି ଦେଇଥିଲେ କ୍ୟାମେରା ଦ୍ଵାରା। ଗୋପାଳ ନାଇଡୁ ପାଖରେ ବି ଥାନ୍ତି ସେଇ ଦିନ ବି କି କହିଲେ, ବନମାଳୀ ବାବୁ, ଆପଣ ଭୁବନେଶ୍ୱର ଥାଇ ଦେଇଥିଲେ, କିଏ କେତେ କଣ ଦିଅନ୍ତି ଠାକୁରଙ୍କ ପାଖରେ ସେମିତି ରହିଥାଏ, କିନ୍ତୁ ଠାକୁର ଏଇ ଫୁଲକୁ ସେଦିନ ଖାଲି ଆଲିଙ୍ଗନ କରିବାକୁ ଲାଗିଲେ। ଆଉ ଆମେମାନେ ଯେତେବେଳେ ପଚାରିଲୁ, ବାବାମାନେ ପଚାରିଲେ, କହିଲେ ଜଣେ ଭକ୍ତ ଆସିପାରିଲେ ନାହିଁ ବୋଲି ସିଏ ଭୁବନେଶ୍ୱର ଠାରେ ରହି ମତେ ପୁଷ୍ପକୁ ସମର୍ପିତ କରିଛନ୍ତି। ଦର୍ଶକ ବନ୍ଧୁ, ବନମାଳୀ ପଟ୍ଟନାୟକ ଭୁବନେଶ୍ୱର ଥାଇ ଫୁଲ ସମର୍ପଣ କଲେ ଆଉ ଠାକୁର ଅଭିରାମ ପରମହଂସଙ୍କ କରମଳା ଠାରେ ଗ୍ରହଣ କଲେ। ଏଥିପାଇଁ ଦରକାର ସଚ୍ଚା ପ୍ରେମ, ସରଳତା, ବିଶ୍ୱାସ, ସମର୍ପଣ ଭାବ। ଆଉ ସେ ପ୍ରେମ ଯଦି ନାହିଁ, ସେ ସରଳତା ନାହିଁ, ସେ ସମର୍ପିତ ଭାବ ନାହିଁ, ତେବେ ଭଗବାନ ପାଖରେ ଯେତେ ଧୂପ ଦୀପ ନୈବେଦ୍ୟ, ଯେତେ ବାସ୍ନା ଧୂପାଟି ଆଣି ଲଗାଅ, ଯେତେ ଫୁଲ ଫଳ ଯାହା ଲଗାଅ, ଭଗବାନ ଗ୍ରହଣ କରିବେ ନାହିଁ। ଯେଉଁ ପ୍ରେମ ଦ୍ଵାରା ଈଶ୍ୱରଙ୍କୁ ଜାଗ୍ରତ କରିବା ଦରକାର, ଆମ ଭିତରେ ସେ ସରଳତା, ସେ ସମର୍ପଣ ଭାବ ଦରକାର। ଯେଉଁ ଜାଗ୍ରତ ଦ୍ଵାରା, ସେ ପ୍ରେମ ଦ୍ଵାରା ଆମ ଭିତରେ ଜାଗ୍ରତ ହବ, ସେ ପ୍ରେମ ଦ୍ଵାରା ଭଗବାନ ଠାରେ ସମ୍ବନ୍ଧ ହବା ଦରକାର। ତୁମେ ମୋର, ମୁଁ ତୁମର, ଏଇ ଭାବ, ଏଇ ପ୍ରେମ ଆଦାନ ପ୍ରଦାନ ହବା ଦରକାର। ଏ ପ୍ରେମର ପ୍ରଭାବ ବହିବା ଦରକାର। ଏଇଥିପାଇଁ ସେ ପ୍ରେମ, ସେ ସରଳତା, ସେ ଭାବ ଆଉ ସେ ବିଶ୍ୱାସ, ସେ ନିଷ୍କପଟ ଭାବ ଦରକାର।
ଯେପରି ବନମାଳୀ ପଟ୍ଟନାୟକର ଠାକୁର ଅଭିରାମ ପରମହଂସ ଦେବ ପୁଷ୍ପ ଗ୍ରହଣ କରିଥିଲେ, ଭକ୍ତ ଦାସିଆ ବାଉରୀଙ୍କର ସେଇ ଶ୍ରୀଫଳକୁ ଗ୍ରହଣ କରିଥିଲେ, ଠିକ ସେଇ ପ୍ରକାର ଆମ ଭିତରେ ଯଦି ସେ ସଚ୍ଚା ପ୍ରେମ, ବିଶ୍ୱାସ, ଭକ୍ତି ଭାବ ଅଛି ନା, ଭଗବାନ ନିଶ୍ଚୟ ଗ୍ରହଣ କରିବେ। ତେବେ ଭଗବାନଙ୍କୁ ପାଇପାରିବା ନିଶ୍ଚୟ। ଆମେ ଯିଏ ଯେଉଁଠି ଥାଇ ଭଗବାନଙ୍କୁ ସମର୍ପିତ କରିବା ସେଇ ଫୁଲ, ଧୂପ, ଦୀପ, ନୈବେଦ୍ୟ, ଯିଏ ଯେଉଁଠି ଥାଇକି ସେ ସରଳତାରେ ଯଦି ସମର୍ପଣ କରିବ, ସେ ସମର୍ପଣ ଭାବ, ବିଶ୍ୱାସ, ସେଥିପାଇଁ କୁହାଯାଇଛି ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତ। ଯଦି ଜୀବନରେ ବିଶ୍ୱାସ ନାହିଁ, ଭଗବାନ ପାଖରେ ସେ ପ୍ରେମ ନାହିଁ, ସରଳତା ନାହିଁ, ବିଶ୍ୱାସ ନାହିଁ, ସେ ଦୈନତା ନାହିଁ, ତେବେ ଆମେ ଭଗବାନଙ୍କୁ ପାଇପାରିବା ନାହିଁ। ଯଦି ମନ ଭିତରେ ସେ ସରଳତା, ସେ ପ୍ରେମ, ସେ ବିଶ୍ୱାସ, ସେ ନିଷ୍କପଟ ଭାବ ଆଉ ସମର୍ପଣ ଭାବ ଅଛି, ତୁମେ ମୋର, ମୁଁ ତୁମର, ଆହେ ମୋର ସ୍ୱାମୀ ତୁମ୍ଭେ କି ନ ଜାଣ ଗୁରୁ ଅନ୍ତର୍ଯାମୀ। ଆପଣ ଗୁରୁ ରୂପେ ଅଛନ୍ତି, ସାକ୍ଷାତ ଗୁରୁ, ସାକ୍ଷାତ ପରମ ବ୍ରହ୍ମ। ଗୁରୁ ହିଁ ବ୍ରହ୍ମା, ଗୁରୁ ହିଁ ବିଷ୍ଣୁ, ଗୁରୁ ହିଁ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏଇ ନିଷ୍କପଟ ଭାବ, ଏଇ ସରଳତା, ଏଇ ପ୍ରେମ ଯଦି ଆମ ଭିତରେ ଅଛି, ଭଗବାନଙ୍କୁ ତାହା ନିଶ୍ଚୟ ଆମେ ଯିଏ ଯେଉଁଠି ଥାଇ ଭଗବାନଙ୍କୁ ସମର୍ପଣ କଲେ ଭଗବାନ ଗ୍ରହଣ କରିବେ। ଆଜି ପାଇଁ ଏତିକି। ଆପଣମାନଙ୍କୁ ଆମ ଭିଡିଓ କିପରି ଲାଗିଛି କମେଣ୍ଟ ମାଧ୍ୟମରେ ମତାମତ ଦେବେ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିବେ। ପୁଣି ଦେଖାବା ଆଉ ଗୋଟେ ଭିଡିଓରେ। ଆଜି ପାଇଁ ଏତିକି। ଜୟ ନାରାୟଣ ସ୍ୱାମୀଙ୍କର ଜୟ।